ଶେଷରେ କେଉଁ କାରଣ ଯାହା ପାଇଁ ଆମ ଜୀବନରେ ଏତେ ପ୍ରୋବ୍ଲେମ୍ ଆସୁଛି, ଏତେ ତକଲିଫ ଆସୁଛି? ଆମେ କେଉଁଠି ଭୁଲ କରନ୍ତି? କେଉଁ ମଣିଷ ଚାହେଁନି କି ତା ଜୀବନରେ ଦୁଃଖ ଆସୁ, ତା ଜୀବନରେ କଷ୍ଟ ଆସୁ, କିନ୍ତୁ କିଛି ନା କିଛି କାରଣ ପାଇଁ ଲୋକଙ୍କ ଜୀବନରେ ଦୁଃଖ କଷ୍ଟ ଆସିଯାଉଛି, ସଂଘର୍ଷ କରିବାକୁ ପଡ଼ୁଛି। ଏମିତି କ'ଣ ପାଇଁ ହେଇଥାଏ? ଏହାର କାରଣ କ'ଣ? ଆମେ ଯଦି ଏ କଥାକୁ ଟିକେ ଭଲ ଭାବରେ ବୁଝିବା, ତାହେଲେ ଦୁଃଖ କଷ୍ଟର 3ଟି କାରଣ। ସବୁଠୁ ପ୍ରଥମ କାରଣ ଆମର ଇଚ୍ଛା, ଡିଜାୟାର, କି ଏମିତି ହେଉ, ଏମିତି ନ ହେଉ। ଯାହା ବି ପରିସ୍ଥିତି ଆମ ଜୀବନରେ ଆସିଥାଏ, ଆମେ ସେଥିରେ ଖୁସିରେ ରହିପାରନ୍ତିନି। ଆମେ ତାକୁ ବଦଳାଇବା ପାଇଁ ଚାହିଁଥାନ୍ତି। ଆଉ ଯେତେବେଳେ ଆମେ ସେ ଜିନିଷକୁ ବଦଳେଇ ନ ପାରନ୍ତି, ସେତେବେଳେ ଆମେ ଦୁଃଖୀ ହେବାକୁ ଲାଗିଯାଆନ୍ତି। ସେହି ସେହି କଥା ଆମ ମୁଣ୍ଡରେ ଚାଲିବାକୁ ଲାଗିଥାଏ। କିଛି ଲୋକେ କୁହନ୍ତି କି ଆମର ଦିମାଗ ଗୋଟେ ଜିନିଷ ବିଷୟରେ ବାରମ୍ବାର ଭାବୁଛି, କଥା କେବେ ବାହାରୁନି ମୁଣ୍ଡରୁ, ଠିକ୍ସେ ଆମେ ଶୋଇ ବି ପାରୁନୁ, ସେହି ସେହି କଥା ଆମକୁ ପ୍ରୋବ୍ଲେମ୍ ଦେଉଛି। କାହିଁକି ନା ଆପଣ ତାକୁ ବଦଳେଇବା ପାଇଁ ଚାହୁଁଛନ୍ତି, କଣ୍ଟ୍ରୋଲ କରିବା ପାଇଁ ଚାହୁଁଛନ୍ତି କି କେବେ ଏମିତି ନ ହେଇଯାଉ, ସେମିତି ହେଇଯାଆନ୍ତା କି ଯେମିତି ମୁଁ ଚାହୁଁଛି। ଲାଇଫ୍ ଗୋଟେ ଫ୍ଲୋ ହେଇଥାଏ, ଜୀବନ ଗୋଟେ ଭାବ ହେଇଥାଏ। ଯେମିତି ନଦୀର ଜଳ ଅପଡାଉନ୍ ହେଇଥାଏ, ସେମିତି ଆମର ଜୀବନ। ଗୋଟେ ପର୍ବତରୁ ଗୋଟେ ନଦୀ ବାହାରିଲା ସମୁଦ୍ରରେ ମିଶିବା ପାଇଁ। ସେ ନଦୀରେ ଦୁଇଟି କାଠି ଭାସି ଭାସି ଯାଉଥିଲେ। ଗୋଟେ କାଠି ନଦୀରେ ଯିବା ବେଳେ ଜମା ବି ଖୁସିରେ ନଥିଲା। ସେ ପୁରା ତାକତ ଲଗାଉଥିଲା କି ନଦୀର ଭାବକୁ ରୋକିବା ପାଇଁ। ବହୁତ ପ୍ରୋବ୍ଲେମରେ ଥିଲା ସେ, ବହୁତ ଦୁଃଖରେ ଥିଲା। କିନ୍ତୁ ନଦୀ ତା ହିସାବରେ ବହୁଥିଲା। ବହୁତ ଚେଷ୍ଟା କଲା, କିନ୍ତୁ ନଦୀର ଗତିକୁ ବଦଳେଇ ପାରିଲାନି। ଅନ୍ୟ କାଠିଟି ଯେଉଁ ଭାସି ଭାସି ଯାଉଥିଲା, ସେ ଭାବିଲା କି ନଦୀ ସମୁଦ୍ର ସହ ମିଶିବାକୁ ଯାଉଛି, ମୁଁ ବି ତାକୁ ହେଲ୍ପ କରିବି, ମୁଁ ବି ତା ଗତିରେ ମୋ ଶକ୍ତିକୁ ମିଶାଇ ଦେବି, ୟାକୁ ସମୁଦ୍ର ସହ ମିଶାଇ ଦେବି, ୟାକୁ ୟା ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବି। ସେ କାଠି ଖୁସିରେ ନାଚିବାକୁ ଲାଗିଲା। ଦୁଇଟି କାଠି ଗୋଟିଏ ସ୍ରୋତରେ ବୋହି ଯାଉଛନ୍ତି। ପରିସ୍ଥିତି ଦୁଇ ଜଣ ପାଇଁ ସମାନ, କିନ୍ତୁ ଜଣେ ଦୁଃଖରେ ଅଛି, ପ୍ରୋବ୍ଲେମରେ ଅଛି, ଆଉ ଜଣେ ଖୁସିରେ ନାଚୁଛି। ଯଦି ଆମେ ଲାଇଫର ଫ୍ଲୋର ଏଗେନଷ୍ଟରେ ଚାଲିବା ଆରମ୍ଭ କରିଦେବା, ତାହେଲେ ଆମେ ସବୁବେଳେ ଦୁଃଖୀ ହେବାକୁ ଲାଗିବା। କିଛି ଲୋକେ କହିଥାନ୍ତି, ଜମାନା ବଦଳିଗଲାଣି, ଜିନିଷ ବଦଳିଗଲାଣି, ପିଲାମାନେ ଆଉ ଆମ କଥା ଶୁଣୁନାହାନ୍ତି, ଆଗ ଭଳି ଜମାନା ନାହିଁ। ଠିକ୍ ଅଛି, କିନ୍ତୁ ଆମେ ସତ୍ୟତାକୁ ସ୍ୱୀକାର କରିବା ଦରକାର। ପରିବର୍ତ୍ତନ ସଂସାରର ନିୟମ ହେଇଥାଏ। ଯେଉଁ ଦୁନିଆ ଆଜି ଆପଣ ଦେଖୁଛନ୍ତି, କାଲି ସେମିତି ରହିବନି, ବଦଳିଯିବ ସବୁକିଛି। ଆମ ରୂପ ରଙ୍ଗ ବି ବଦଳିଯିବ, ସବୁକିଛି ବଦଳିଯିବ। ଆମେ ଯଦି ଲାଇଫର ଫ୍ଲୋର ଏଗେନଷ୍ଟରେ ଚାଲିବା ବନ୍ଦ କରି ଯଦି ଜୀବନର ସତ୍ୟତାକୁ ଜାଣିବା ଆଉ ତା ଫ୍ଲୋ ସହିତ ବୋହିବାକୁ ଆରମ୍ଭ କରିବା, ତାହେଲେ ଆମ ମନରେ କେବେ ବି ଦୁଃଖ ଆସିବନି, ଆମ ଲାଇଫରେ କେବେ ବି ଦୁଃଖ ଆସିବନି। ଲାଇଫରେ ଯେତେବେଳେ ଭାବନା ବଦଳେଇ ଯେତେବେଳେ ଆମେ ସବୁକିଛି ସ୍ୱୀକାର କରିଥାନ୍ତି, ସେତେବେଳେ ଲାଇଫ ବହୁତ ଇଜି ହେଇଯାଇଥାଏ, ସବୁକିଛି ବହୁତ ସହଜ ହେଇଯାଇଥାଏ। ସବୁଠୁ ପ୍ରଥମ କାରଣ ହେଉଛି ଆମର ଇଚ୍ଛା। ଆମେ ଜିନିଷକୁ ବଦଳାଇବା ପାଇଁ ଚାହିଁଥାନ୍ତି, କିନ୍ତୁ ବଦଳେଇ ପାରନ୍ତିନି ଆଉ ଦୁଃଖୀ ହେବାକୁ ଲାଗିଯାଆନ୍ତି। ଆଉ 2 ନମ୍ବର ହେଉଛି ଆମର କର୍ମ। ଯାହା ବି କିଛି ଆମେ କର୍ମ କରିଥାନ୍ତି, ଜାଣତରେ ହେଉ ବା ଅଜାଣତରେ ହେଉ, ଯାହା ବି ଆମେ କର୍ମ କରିଥାନ୍ତି, ତାର ରେଜଲ୍ଟ ଆମକୁ ଯେମିତି ହେଲେ ମିଳିଥାଏ। କିଛି ଲୋକେ କହିଥାନ୍ତି, ଆମର ମୁଣ୍ଡ ବିନ୍ଧା ହେଉଛି, ଆମକୁ ରାତିରେ ଠିକ୍ସେ ନିଦ ହେଉନି। ବାସ୍ତବରେ ଆପଣଙ୍କୁ ବେମାର ହେଇନଥାଏ, ଆପଣ ନିଜକୁ ବେମାର କରିଦେଇଥାନ୍ତି। କାହିଁକି ନା ଆଜିକାଲି ଲୋକଙ୍କ ଲାଇଫଷ୍ଟାଇଲ୍ ଏମିତି ହେଇଗଲାଣି। କିଛି ଲୋକ ଏମିତି ଥାନ୍ତି, ଯେଉଁଠି ଦେଖ ଖାଇ ନିଅନ୍ତି। ଯେମିତି ଖାଇବା ହେଇଥାଉ ସେମାନେ ଖାଇଦିଅନ୍ତି। ନା ଜାଗା ଦେଖିଥାନ୍ତି, ନା ଖାଇବା କ'ଣ ଦେଖିଥାନ୍ତି, ଆଉ ନିଜକୁ ରୋଗରେ ପକାଇ ଦିଅନ୍ତି ଆଉ କୁହନ୍ତି କି ଆମକୁ ବେମାର ହେଇଗଲା, ଆମକୁ ରୋଗ ହେଇଗଲା। ଆପଣଙ୍କୁ ବେମାର ହେଇନଥାଏ, ଆପଣ ନିଜକୁ ନିଜେ ବେମାରରେ ପକାଇ ଦିଅନ୍ତି। ଏମିତି ରୋଗ କେବେ ଦେଖିଛନ୍ତି ପଶୁପକ୍ଷୀଙ୍କ ଦେହରେ? ତାଙ୍କ ଦେହରେ ବେଶୀ କିଛି ରୋଗ ଦେଖାଯାଏନି, କାହିଁକି ନା ତାଙ୍କ ଶରୀର ପ୍ରକୃତି ସହ ଚାଲିଥାଏ। ଯିଏକି ମଣିଷ ଗୋଟେ ପ୍ରାଣୀ ଯାହା ଲାଇନରୁ ବାହାରି ଯାଇଥାଏ। ଆମ ବଡି ସହିତ ଆମେ ଯେମିତି କରିଥାନ୍ତି, ରେଜଲ୍ଟ ଆମକୁ ଠିକ୍ ସେମିତି ହିଁ ମିଳିଥାଏ। ଏମିତି ଆମର ଲାଇଫ୍ ହେଇଥାଏ। ଆମେ ଲୋକଙ୍କ ସାଙ୍ଗରେ ଯେମିତି ଚାଲିବା, ଆମକୁ ରେଜଲ୍ଟ ସେମିତି ହିଁ ମିଳିବ। ଜଣେ ମହାତ୍ମାଙ୍କ ପାଖକୁ ଜଣେ ବ୍ୟକ୍ତି ଆସିଲେ। ବହୁତ ବୟସ୍କ ବ୍ୟକ୍ତି ଥିଲେ ଆଉ ମହାତ୍ମାଙ୍କ ପାଦ ତଳେ ପଡ଼ି କାନ୍ଦିବାକୁ ଲାଗିଲେ କି ମୁଁ ବହୁତ ଦୁଃଖରେ ଅଛି, ମୋ ଘର ଲୋକ ମୋତେ ବିଲକୁଲ ଇଜ୍ଜତ କରୁନାହାନ୍ତି, ମୁଁ ଯେବେ ବି କିଛି କହିଥାଏ ସବୁ କଥାରେ ମୋତେ ଚୁପ୍ କରିଦେଇଥାନ୍ତି। ମହାତ୍ମା ସେ ବ୍ୟକ୍ତିକୁ କହିଲେ, ଆପଣଙ୍କର ଆଉ ମୋର ବୟସ ପାଖାପାଖି ସମାନ, କିନ୍ତୁ ଲୋକେ ମୋତେ କହୁଛନ୍ତି କି ଆଉ ଟିକେ କୁହନ୍ତୁ, ଆଉ ଟିକେ କୁହନ୍ତୁ, ଆମର ମନ ଭରୁନି, ଆପଣଙ୍କ କଥା ବହୁତ ଭଲ ଲାଗୁଛି। ଆଉ ଆପଣଙ୍କୁ ଲୋକେ ଚୁପ୍ କରି ଦେଉଛନ୍ତି କ'ଣ ପାଇଁ? କାହିଁକି ନା ଆପଣ ଆପଣଙ୍କର କଥାକୁ ସେମିତି ହିଁ କରିସାରିଲେଣି, କେହି ଶୁଣିବାକୁ ହିଁ ଚାହୁଁନାହାନ୍ତି। ଯଦି ଲୋକେ ଆପଣଙ୍କୁ ଇଜ୍ଜତ କରୁନାହାନ୍ତି, ରେସପେକ୍ଟ ଦେଉନାହାନ୍ତି, ତାହେଲେ ଆପଣ ଥରେ ନିଜକୁ ଚେକ୍ କରନ୍ତୁ କି ଆପଣ କେମିତି ଚାଲୁଛନ୍ତି ତାଙ୍କ ସହ। ନିଜର ଇଜ୍ଜତ ନିଜ ହାତରେ ହେଇଥାଏ। ଯଦି ଆପଣ ଜିନିଷକୁ, ମଣିଷଙ୍କୁ ଅଧିକ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ, ତାହେଲେ କିଏ କେମିତି ଆପଣଙ୍କୁ ରେସପେକ୍ଟ କରିବ? ଯଦି ଆପଣଙ୍କ କଥାରେ ମିଠା ନାହିଁ, ତାହେଲେ କିଏ ଆପଣଙ୍କୁ କ'ଣ ପାଇଁ ରେସପେକ୍ଟ କରିବ? ଯଦି ଆପଣଙ୍କର ସ୍ୱଭାବ ଭଲ ନାହିଁ, ଯଦି ଆପଣ ଲୋକଙ୍କୁ ହେଲ୍ପ କରୁନାହାନ୍ତି, ତାହେଲେ ଆପଣ କେମିତି ଭାବୁଛନ୍ତି କି ଲୋକେ ଆପଣଙ୍କ ସାଙ୍ଗରେ ଭଲରେ ଚାଲିବେ? ଆପଣଙ୍କର କର୍ମ ଆପଣଙ୍କ ଜୀବନରେ ସବୁଠୁ ବଡ଼ ରୋଲ୍ ପ୍ଲେ କରିଥାଏ। ଯଦି ଆପଣ ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ଖୁସିକୁ ବାଣ୍ଟିବା ଶିଖନ୍ତୁ, ଭଲ କର୍ମ କରନ୍ତୁ। କିଛି ଲୋକ ଏମିତି ହିଁ ମିଳିବେ ଆପଣଙ୍କୁ କି ଆପଣ ତାଙ୍କ ସାଙ୍ଗରେ ବହୁତ ଭଲରେ ଚାଲିବେ, କିନ୍ତୁ ସେମାନେ ଆପଣଙ୍କ ସାଙ୍ଗରେ ଭଲରେ ଚାଲିବେନି। କିନ୍ତୁ ଆପଣ ଆପଣଙ୍କ ପଟୁ ସମସ୍ତଙ୍କ ପାଇଁ ଭଲ କରନ୍ତୁ। ଆପଣଙ୍କ ଭଲ ଦିନେ ଦିନେ ଆପଣଙ୍କ ପାଖକୁ ବହୁଗୁଣିତ ହେଇ ଫେରିକି ଆସିବ, ନିଶ୍ଚିନ୍ତ ଭାବରେ ଆସିବ। ଆପଣଙ୍କ ଦୁଃଖର କାରଣ ପ୍ରଥମ ହେଉଛି ଇଚ୍ଛା, ଦ୍ୱିତୀୟ ହେଉଛି ଆପଣଙ୍କର କର୍ମ, ତୃତୀୟ ହେଉଛି ଯାହା ଆପଣଙ୍କର ସବୁଠୁ ବଡ଼ ଦୁଃଖର କାରଣ, ସେ ହେଉଛି ଆପଣଙ୍କର ସ୍ୱଭାବ। ଆପଣ ଜିନିଷକୁ କେମିତି ନେଉଛନ୍ତି? ଆପଣ ଜିନିଷକୁ ପଜିଟିଭରେ ନେଉଛନ୍ତି ନା ନେଗେଟିଭରେ ନେଉଛନ୍ତି? ଆପଣଙ୍କର ଜୀବନକୁ ଦେଖିବାର ନଜର କେମିତି? କିଛି ଲୋକ ଏମିତି ବି ଥାଆନ୍ତି ଯେଉଁମାନେ ସବୁ କଥାରେ କମି ବାହାର କରିଥାନ୍ତି, ସବୁ କଥାରେ ତାଙ୍କୁ ପ୍ରୋବ୍ଲେମ୍। ଏମିତି ବି କିଛି ଲୋକେ ଥାଆନ୍ତି କି ତାଙ୍କର ସମସ୍ତଙ୍କ ପାଇଁ ଖରାପ ଚିନ୍ତାଧାରା ଥାଏ, କାହା ପାଇଁ କେବେ ବି ସେମାନଙ୍କ ପାଟିରୁ ଟିକେ ଭଲ ବାହାରେନି। କାହିଁକି ନା ସେମାନେ ସେମାନଙ୍କର ସ୍ୱଭାବକୁ ସେମିତି ହିଁ କରିସାରିଲେଣି, ତାଙ୍କୁ ସମସ୍ତଙ୍କ ପାଖରେ ପ୍ରୋବ୍ଲେମ୍। ଏମିତି ମଣିଷ କେଉଁଠିକି ବି ଚାଲିଯାଉ, ସେ ମଣିଷ କେବେ ବି ଖୁସିରେ ରହିପାରିବେନି, କାହିଁକି ନା ତାଙ୍କ ସ୍ୱଭାବରେ ଦୁଃଖ ଆସିଗଲାଣି। ଏମିତି ସ୍ୱଭାବର ବ୍ୟକ୍ତି କେବେ ବି ଖୁସିରେ ରହିପାରନ୍ତିନି। ଏ ତିନୋଟି ମୁଖ୍ୟ କାରଣ ମଣିଷ ଦୁଃଖର: ଇଚ୍ଛା, କର୍ମ ଆଉ ସ୍ୱଭାବ। ଯଦି ଆମେ ତିନୋଟି ଜିନିଷ ଉପରେ ଟିକେ ଟିକେ ସୁଧାର ଆଣିଦେବା, ତାହେଲେ ଆମ ଲାଇଫ୍ ପୁରାପୁରି ଚେଞ୍ଜ ହେଇଯିବ। ସୁଖ ଶାନ୍ତି କେଉଁ ବାହାରୁ ଆସିବନି, ସେ ଆମ ଭିତରୁ ହିଁ ଆମ ଜୀବନକୁ ଆସିଥାଏ। ଏସବୁ ଛୋଟ ଛୋଟ ଜିନିଷ ଉପରେ ଟିକେ କାମ କରିବାର ଅଛି। ନିଜକୁ ବଦଳାନ୍ତୁ, ଅନ୍ୟ ପାଇଁ ଟିକେ ହେଲ୍ପଫୁଲ୍ ହୁଅନ୍ତୁ। ଯଦି ଆମେ ଆମ ଜୀବନରେ ଛୋଟ ଛୋଟ ଚେଞ୍ଜିଂ ଆଣିପାରିଲେ ନା, ତାହେଲେ ଆମ ଜୀବନରେ କେବେ ବି ଦୁଃଖ ଆସିପାରିବନି, କେବେ ବି କେଉଁ କଷ୍ଟ ଆସିପାରିବନି, ଆଉ ଆମ ଜୀବନ ଖୁସିରେ ଭରିଯିବ।